ସୁବର୍ଣ୍ଣପୁର ସହର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକ ସଂଖ୍ୟା ବୃଦ୍ଧି ସହିତ ଯାନବାହନ ଚଳାଚଳ ବି ଖୁବ୍ ବଢ଼ିଛି। ଆବଶ୍ୟକତା ଅନୁଯାୟୀ ରାସ୍ତାଘାଟ ଚକଚକ ହେଉଛି। ଏସବୁ ଯେମିତି ବଢ଼ୁଛି, ସହରରେ ଚୋରି ଡକାୟତି ସହିତ ଅପରାଧିକ ମାମଲା ବି ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସମୟରେ ଦୋକାନରୁ ଚୋରି ହେଉଥିଲେ ହେଁ ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। ଲୋକେ ଅସୁରକ୍ଷିତ ମଣୁଥିବା ବେଳେ ଅପରାଧ ଉପରେ ନଜର ରଖିବା ପାଇଁ ସହରରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ସହରବାସୀ।
ଦୋକାନ ତ ଦୁଇଥର ଚୋରି ହେଲାନ, ଆଉ ସେ କିଛି ପୋଲିସ ପ୍ରଶାସନ ତ କିଛି ଶୁଣବାର୍ ନାହିଁ, ଆଉ କିଛି ସେ ତାର ବାବଦରେ କିଛି ମିଲବା ନାହିଁ। ସହର ସାରା ସିସିଟିଭି ଲଗାଲେ କିଛି ଚୋରି ହାରି ଟିକେ କମତା ଟିକେ।
ଏଇଟା ସୋନପୁର ସହରରେ ଚୋରି ହଉଛେ ବେଶୀ, ଡକାୟତ ମାନେ ହଉଛେ, କ୍ରାଇମ୍ ମାନେ ହଉଛେ, ଦିନକୁ ଦିନ ବଢ଼ିତେଲ ଯାଉଛେ। ଆମେ ସେଥିର୍ଲାଗି ସବୁ ଛକରେ ବା ସବୁ ଜାଗାରେ ସିସି କ୍ୟାମେରା ନିହାତି ଦରକାର। ପୋଲିସ ସେଥିପାଇଁ ଦାୟୀ ବୋଲି କୁହାଯାଉଛେ। ସେଥିର୍ଲାଗି ଆମେ ସରକାରକେ ଦାୟୀ କର୍ମା ଯେ କ୍ୟାମେରା ଲାଗୁ ସବୁଆଡ଼େ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
15ଟି ward ବିଶିଷ୍ଟ ପୌରାଞ୍ଚଳ ସମେତ ଆଖପାଖ ଗାଁକୁ ନେଇ ବଡ଼ ସହର ସୁବର୍ଣ୍ଣପୁର। ଏହି ସହର ଦେଇ ଯାଇଛି 57 ନମ୍ବର ଜାତୀୟ ରାଜପଥ। ବିଭିନ୍ନ ସମୟରେ ଗଞ୍ଜେଇ ଚୋରା ଚାଲାଣଠୁ ଆରମ୍ଭ କରି ଗୁଳିକାଣ୍ଡ ଘଟଣା ନଜରକୁ ଆସିଛି। ଏଥିସହ ଟ୍ରାଫିକ ବ୍ୟବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ବିନିକା ଭଳି ଏକ ଛୋଟ ଏନ୍ଏସିରେ ସିସିଟିଭି ବ୍ୟବସ୍ଥା ରହିଛି, କିନ୍ତୁ ଜିଲ୍ଲା ମୁଖ୍ୟାଳୟରେ ନାହିଁ। ଫଳରେ ଅପରାଧ ଉପରମୁହାଁ ବୋଲି ସନ୍ଦେହ କରୁଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷରେ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯଦି ସାରା ସହରରେ ସିସିଟିଭି ଲଗାନ୍ତେ, ତେବେ ସହରବାସୀଙ୍କ ଧନ ଜୀବନର ସୁରକ୍ଷା ହୋଇପାରନ୍ତା ଏବଂ ଅପରାଧ ସଂଖ୍ୟା ନିୟନ୍ତ୍ରଣ ହୋଇପାରନ୍ତା ବୋଲି ମୋର ପ୍ରତୀୟମାନ ହେଉଛି।
ସୋନପୁରଟା ବି ଆମେ ମୁଭ୍ କରିସାରିଛୁ ଏସ୍ପିଙ୍କ ସହିତ କଥା ହେଇକରି। ତାର ଆରେଞ୍ଜମେଣ୍ଟଟା ପଳେଇ ଆସିଲେ ଏଠି ବି ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଅପରାଧିକ ମାମଲାରେ ବ୍ରେକ୍ ଦେବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣାଇବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ପ୍ରଶାସନିକ ଆନ୍ତରିକତା ଅଭାବରୁ ତାହା ସମ୍ଭବ ହୋଇପାରିନାହିଁ। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।